ଏବେ କରୋନା ପାଇଁ ଅବସ୍ଥା ଏତେ ସାଙ୍ଘାତିକ ହେଲାଣି ଯାହା ଆପଣ ଆଖିରେ ନଦେଖିଲେ ବିଶ୍ୱାସ କରିପାରିବେନି। ଏଇ କିଛିଦିନ ହେବ ଆପଣ କରୋନାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଶବ ଆଉ ଜୁଇ ଦେଖୁଥିଲେ, କିନ୍ତୁ ଏଇ ଦେଖନ୍ତୁ କରୋନା ରୋଗୀଙ୍କର ଦୃଶ୍ୟ। ଆଜ୍ଞା ହଁ, ବର୍ତ୍ତମାନର ପରିସ୍ଥିତି କିଛି ଏପରି ହୋଇଗଲାଣି। ହସ୍ପିଟାଲରେ ବେଡ୍ ନାହିଁ କି ହସ୍ପିଟାଲ ଭିତରେ ବି ଆଉ ଜାଗା ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ଡାକ୍ତରଖାନାର ଡାକ୍ତର ରୋଗୀମାନଙ୍କୁ ବାହାରେ ଶୋଇବାକୁ ପରାମର୍ଶ ଦେଲେଣି। ଏଭଳି ଏକ ଅତ୍ୟନ୍ତ ଛାତିଥରା ଦୃଶ୍ୟ ଆସିଛି କର୍ଣ୍ଣାଟକର ବିଦାର ଜିଲ୍ଲାରୁ, ଯେଉଁଠି ଲୋକମାନେ ବାଧ୍ୟ ହୋଇ ଆଉ କିଛି ଉପାୟ ନ ପାଇ ରାସ୍ତାଘାଟରେ ଶୋଇଥିବା ଦେଖିବାକୁ ମିଳିଛି। Bidar Institute of Medical Science ହସ୍ପିଟାଲରେ ବେଡ୍ ଅଭାବ ଯୋଗୁଁ ଡାକ୍ତରମାନେ ରୋଗୀଙ୍କୁ ଆଉ ଆଡମିଟ୍ କରାଉନାହାନ୍ତି, ଯେଉଁଥିପାଇଁ ରୋଗୀଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ବାଧ୍ୟ ହୋଇ ଦେଖନ୍ତୁ କେମିତି ଆଉ କେଉଁ ଅବସ୍ଥାରେ ରାସ୍ତାରେ ପଡ଼ି ରହିଛନ୍ତି ରୋଗୀମାନେ। ତେବେ ଏନେଇ କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର କେ ସୁଧାକରଙ୍କ କହିବା ଅନୁଯାୟୀ ବିଦାର ଇନଷ୍ଟିଚ୍ୟୁଟ୍ ହେଉଛି କର୍ଣ୍ଣାଟକର ସବୁଠାରୁ ବଡ଼ ହସ୍ପିଟାଲ, ଯେଉଁଥିପାଇଁ ସେଠାରେ ସବୁବେଳେ ଅଧିକ ଭିଡ଼ ଲାଗି ରହିଥାଏ। ତେବେ ସେଠାରେ ବେଡ୍ ସଂଖ୍ୟା ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ।
There is seeing a lot of spike. So the only large institution is only the BIMS, Bidar Institute of Medical Sciences.
Yes. Medical science.
So the load is obviously more on the BIMS. We are trying to augment the infrastructure also in terms of increasing the beds, general beds, HDU and also ICU. So we will take some more time to do it.
ତେବେ କରୋନାର ଭୟଙ୍କର ପରିସ୍ଥିତିକୁ ଦେଖିସାରିବା ପରେ ବି ଯଦି ଆପଣ ସଚେତନ ନୁହନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଦିନେ ୟାଠୁ ବି ଖରାପ ସ୍ଥିତି ଆମକୁ ଦେଖିବାକୁ ପଡ଼ିନପାରେ, ତାହା କିଛି ଅସମ୍ଭବ ନୁହେଁ। Bureau report, Odisha Reporter.